ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଗହଣରେ ଯେଉଁ ଶିଷ୍ୟା ଅଛନ୍ତି ତାଙ୍କ ନାଁ ହେଲା ସ୍ୱପ୍ନଦୀପା ନନ୍ଦ।
ଯେବେଠୁ ମୁଁ ଅଛି ସେବେଠୁ ସିଏ, ତାଙ୍କୁ ହିଁ ମୁଁ ଜାଣିଛି। ସେବେଠୁ ସିଏ ମୋର ଗୁରୁ, ସେବେଠୁ ସେ ମୋର ଭାଇ। ତାଙ୍କୁ ମୁଁ ଭାଇ ବୋଲି ଭାବିଛି। ଆଉ ମୋ ଝିଅ ବି ତାଙ୍କୁ ମାମୁଁ ବୋଲି ହିଁ ଡାକେ। ସେ ତାଙ୍କୁ ଡାକୁଛି, ସମ୍ବୋଧନ କରୁଛି ମାମୁଁ, ବଳିଆ ମାମୁଁ। ସେ ଜାଣିଛି କି ତା ମାମୁଁ ମାନେ ବଳିଆ। ମୋ ମାନେ ବଳିଆ ବିନା ନିଜକୁ ମୁଁ କେବେ ଚିନ୍ତା କରିନି। ଯେତିକି ମୋ ପାଇଁ ମୋ ବାପା ମା' ଜରୁରୀ, ମୁଁ ଜାଣିଛି ମୋ ପାଇଁ ବଳିଆ ବି ସେତିକି ଜରୁରୀ। ବଳିଆ ବିନା ମାନେ ଜୀବନ ଯେ ମୁଁ କେବେ ଚିନ୍ତା କରିନି। ତେଣୁ ବଳିଆର ଶିଷ୍ୟତ୍ୱ ନେବାର ପ୍ରଶ୍ନ ହିଁ ଉଠୁନି, ବଳିଆର ହିଁ ମୁଁ। ଆମ ଘରେ ମୁଁ ଯେତେବେଳେ ଛୋଟ ଥିଲି, ଆମ ଘରେ ଗୋଟେ ଚୋରି ହେଇଥିଲା। ମୋ ମା' ବାପା ମୋ ଅଜା ଆଈଙ୍କୁ ଜଗିକି ତଳ ଘରେ ଶୋଉଥିଲେ। ମୁଁ ଆଉ ମୋର ଆଉ ଗୋଟିଏ ଭଉଣୀ ଆମେ ଉପର ଘରେ ଶୋଉଥିଲୁ। ଆମ ସାଇଡ଼୍ ଘରୁ ସବୁ ଚୋରି ହେଇଥିଲା। ଆମ ଉପରେ ଦୁଇଟି ରୁମ୍, ଉପରେ ଦୁଇଟି ରୁମ୍ରୁ ଗୋଟିଏ ରୁମ୍ରେ ମୁଁ ଆଉ ମୋ ଭଉଣୀ ଶୋଇଛୁ, ଆଉ ଗୋଟେ ରୁମ୍ରୁ ସବୁ ଛିନଭିନ କରିକିନା ସବୁ ନେଇକିନା ଯାଇଛନ୍ତି। ସେ କେତେ ଜଣ ପଶିଥିଲେ, କ'ଣ ପଶିଥିଲେ ଆମେ ବି ଜାଣିନୁ। କିନ୍ତୁ ସକାଳୁ ଦେଖିଲେ ଆମ ଛାତ ଉପରେ ସବୁ ପଡ଼ିଥିଲା, ସବୁ ବୋତଲ ଫୋତଲ ସବୁ ପଡ଼ିଥିଲା। ନିହାତି ସେମାନେ ନିଶାସକ୍ତ ଅବସ୍ଥାରେ ଆମ ଘର ଭିତରେ ପ୍ରବେଶ କରିଥିଲେ। ଆଉ ସିଏ କେମିତି ଆମେ ଶୋଇଥିଲୁ, ସେମାନେ ଔଷଧ ନିଶା ମାନେ ନିଶା ନିଦ ବଟିକା ପକାଇ ଦେଇଥିଲେ କି କ'ଣ କରିଥିଲେ କି ବଳିଆ ଆମକୁ ଶୁଆଇ ଦେଇଥିଲା ବଞ୍ଚିବା ପାଇଁ କି, ସେଇଟା ବଳିଆ ନିଜେ ଜାଣିଥିବ, ସେ କଥା ତ ମୁଁ କହିପାରିବିନି। ଆମେ ଟୋଟାଲି ଉଠି, ଆଉ ଯଦି ଆମେ ଉଠିଥାନ୍ତୁ ବୋଧେ ଆମେ ବଞ୍ଚିନଥାନ୍ତୁ। କାରଣ ସେମାନେ ଯେତେବେଳେ ଆମ ଘରୁ ଏତେ ପଇସା, ସୁନା ଗହଣା ସବୁ ଜିନିଷ ପାଇଲା ପରେ ଆମକୁ ଯେତେବେଳେ ଦେଖିବେ, ଆମକୁ କ'ଣ ଆମକୁ କେବେ ବି ସେ ଛାଡ଼ିଦେବେ କି? ତେଣୁ ଆମେ ଛାଡ଼ି ଦେଇକିନା ପଳେଇବା? କେବେ ବି ନାହିଁ। ସେ ନିହାତି ଆମକୁ ମାରିଥାନ୍ତେ କି ଧରିଥାନ୍ତେ କି କିଛି ଗୋଟେ କରିଥାନ୍ତେ। ଆମେ ଏମିତି ନିଦରେ ଶୋଇଛୁ, ମୁଁ ଆଉ ମୋ ଭଉଣୀ ଆମେ ରାତିରେ 108 ଥର ଉଠୁ। କିନ୍ତୁ ସେଦିନ ଆମେ ନା ପାଣି ପିଇବାକୁ ଉଠିଛୁ, ନା ବାଥରୁମ୍ ଯିବାକୁ ଉଠିଛୁ, ନା ଆମକୁ କିଛି ଖଡ଼ ଖାଡ଼ ଧଡ଼ ଧାଡ଼। ଆମର ବହୁତ ଦୁଇ ଜଣଙ୍କର ଆମେ ବହୁତ ପତଳା ନିଦରେ ଶୋଉ। ଆମେ ଆମକୁ ହେଲେ ସେତେବେଳେ ପାଠ ପଢ଼ା ବୟସ ଥିଲା ନା, ନିଦଟା ବହୁତ ପତଳା ଥିଲା। କିନ୍ତୁ ଆମେ ସେତେବେଳେ କିଛି ବୋଲି କିଛି ଶବ୍ଦ ଜାଣିନୁ। ଆଉ ସକାଳୁ ଉଠିଲା ବେଳକୁ ମା' ବାପା ଦେଖିଲେ ତାଙ୍କ ଘରେ କିଛି ନାହିଁ, ସବୁ କଳାକନା ବୁଲି ଯାଇଛି। ବାପା ମୋର ଆଉଁସିନା ମୋତେ ଏତିକି କହିଲା, ବଳିଆ ତମ ଦୁଇ ଜଣଙ୍କୁ ବଞ୍ଚେଇ ଦେଲା, ମୋର ସେତିକି ଯଥେଷ୍ଟ। ମା' ବି ସେଇଆ ଲାଷ୍ଟ ଆସିକିନା କହିଲା, ସେ ଯାଲେ ଯାଉ, ତୁମେ ଦୁଇ ଜଣ ଠିକ୍ ଅଛ, ବଳିଆ ତମ ଦୁଇ ଜଣଙ୍କୁ ସୁରକ୍ଷିତ କରି ରଖିଛି। ଏଇଟା ଗୋଟେ ଦେଖନ୍ତୁ, ମାନେ ଯଦି ଆମେ ଉଠିଥାନ୍ତୁ ଆଉ କ'ଣ ଆମେ ଥାନ୍ତୁ? ମାଆର ଆଜି ଗୋଟିଏ ଝିଅ ଥାନ୍ତା, ଆଉ ଦୁଇ ଝିଅ ନଥାନ୍ତା। ସିଏ ହେଲା ଗୋଟିଏ କଥା। ଆଉ ବହୁତ ସେମିତି ଛୋଟ ମୋଟ ମୁଁ ବହୁତ ଜାଗାରେ ମାନେ ବେଳେବେଳେ ମୁଁ ଦେହ ମୁଣ୍ଡ ଖରାପ ଯେଉଁ ଜ୍ୱରରେ ଇଏରେ ମୁଁ ଆସିଛି, ମୋତେ ଲାଗେ ମୋତେ ପଛରୁ ଗୋଟେ କିଏ ଧକ୍କା ମାରି ମାରି ଆଣି ଘରେ ଛାଡ଼ିକିନା ଯାଇଛି। ସେ ଧକ୍କାଟି କିଏ ମାରେ? କିଏ ମାରେ? ଯିଏ ମାରେ ଆଉ ମାରିକିନା ଆଣିକିନା ଜବରଦସ୍ତି ମୋତେ ଆଣି ଘରେ, ମୁଁ ବି ଜାଣିନି କି ମୁଁ ମାନେ ଆସିକିନା ମୋ ଘରେ ପହଞ୍ଚିଛି କେମିତି। ଏମିତି ବହୁତ ଛୋଟ ମୋଟ ଜିନିଷ ଲାଇଫ୍ରେ ଅଛି। ମୋ ମାଆର ତ ମା' ତା ନିଜ କଥା କହିଲା ଯେ ଏତେ ବଡ଼ ରୋଗରେ ମୋ ମା' ଆଜି ଯାକେ କିଛି ଯନ୍ତ୍ରଣା ବୋଲି ଅନୁଭବ କରିନି। ମାନେ ମୋ ମା' ବୟସର ଲୋକ ବହୁତ ଅଛନ୍ତି, ସେ ହାତ ଉଠେଇ ପାରୁନାହାନ୍ତି, କିଏ ଗୋଡ଼ ଉଠେଇ ପାରୁନି, କିଏ କ'ଣ କରିପାରୁନି, ମାନେ କିଏ କ'ଣ କରୁଛି। ଏଭିନ୍ ମୋ ମାଆର ଅପରେସନ୍ ହେଇ ଯେତେବେଳେ 12 ଘଣ୍ଟା ଧରିକିନା ଅପରେସନ୍ ହେଇଛି, ସେତେବେଳେ ବି ମୋତେ ଲୋକ ମାନେ କଥାବାର୍ତ୍ତା ହେଇଛନ୍ତି ତାଙ୍କ ଭିତରେ, ମୁଁ ଶୁଣିଛି କି ଇଏ ଆଉ ବଞ୍ଚିବେନି, ଇଏ ଆଉ ଭଲ ହେବେନି, ବଞ୍ଚିବେନି, ଇଏ ଆଉ ଭଲ ହେବେନି। କିନ୍ତୁ ମୋ ମା' ସବୁ ମାନେ ସବୁ ପ୍ରକାର ପରୀକ୍ଷାରେ ସଫଳ ହେଇକି ଉତ୍ତୀର୍ଣ୍ଣ ହେଇ ଆଜି ଭଲ ହେଇ ନିଜ ହାତରେ ରାନ୍ଧି ବାଢ଼ି ସେ ବୁଢ଼ାବୁଢ଼ୀ ଦୁଇଟି ପ୍ରାଣୀ ତାଙ୍କର ଏକାକୀ ଚଳୁଛନ୍ତି। ଏତେ ଏତେ ମାନେ ଆମେ କେଉଁ ଗୋଟିଏ କଥା ଆମର ନାହିଁ ଯେଉଁଟାକି ବାବା ନ ଜାଣନ୍ତି, କିନ୍ତୁ ଆକ୍ଟିଂ କରନ୍ତି। ମୁଁ ତ ଜାଣିନି ବଳିଆକୁ କିଏ କହିଲା, ବଳିଆ ତ ଜାଣିନି, ବଳିଆ କିନ୍ତୁ ସବୁ ବଳିଆ ଜାଣିଛି, ବଳିଆ ପାଖରେ ସବୁ ଖବର ଅଛି। ଆଉ ଆପଣ ଭାବିଦେବେ ବାବା ଏ କଥାଟା କହିନାହାନ୍ତି ବୋଧେ, ଆମକୁ ବୋଧେ କିଏ ମିଛରେ କହିଦେଉଛନ୍ତି, ସଞ୍ଜୟ ଭାଇ କି ଆମର ସୁଧାକର ଭାଇ କି ଆଉ କିଏ ମିଛ। ଜମା ନାହିଁ, କେବେ ବି ସେଥିରେ ଯିବେନି। ବାବା ଠିକ୍ କହିଥାନ୍ତି, ଠିକ୍ ଜାଣିଥାନ୍ତି, ଠିକ୍ ସବୁ କରିଥାନ୍ତି, କିନ୍ତୁ ସିଏ ଗୋଟେ ତାଙ୍କର ଇଏ କି ନା ମୁଁ ଜାଣିନି, ସିଏ ସବୁ ଜାଣିଥାନ୍ତି, ସବୁ ବୁଝନ୍ତି। ଆଉ ଗୋଟେ ମୋ ଭଉଣୀର ଗୋଟେ ଭଲ ଇନସିଡେଣ୍ଟ ହେଉଛି, ମୋ ନାନୀର ଡେଲିଭରି ଗୋଟେ ମିସକ୍ୟାରେଜ୍ ଗୋଟେ ପ୍ରଥମ ଇଏଟା ହେଇଗଲା। ସେତେବେଳେ ମୁଁ ବାବାଙ୍କୁ କାନ୍ଦି କାନ୍ଦି ଫୋନ୍ କଲି, କାନ୍ଦି କାନ୍ଦିକିନା ମୁଁ କହିଲି ଆଉ ବାବା ଆଉ ତାର ଏମିତି ହେଉଛି, ଆଉ କ'ଣ କରିବୁ, ପିଲାକୁ ରଖିବୁ ନଷ୍ଟ କରିବୁ, ବହୁତ ଜୋରସେ ପ୍ରେସର୍ ବଢ଼ିଗଲାଣି। ସେ ସେଠୁ କହିଲେ ତୁ ଡାକ୍ତର ଯାହା କହୁଛି ତୁ ସେୟା କର।
ଡାକ୍ତର କଥାରେ ଯା, ଜମା ଡାକ୍ତର କଥାଠୁ ଅଲଗାରେ ଯାଆନା। ଆମେ ଭାବିଲୁ ଆଉ ପୁଣି ପିଲା ପଛରେ ହେବ ନ ହେବ, ଏତେ ସୁନ୍ଦର ସୁସ୍ଥ ପିଲାଟିଏ ପଛରେ ହେଇଛି, ମାନେ କେବଳ ତାଙ୍କରି ଯୋଗୁଁ ଏତେ ସୁନ୍ଦର ସୁସ୍ଥ ପିଲାଟିଏ ହେଇଛି। ମାନେ ବୁଦ୍ଧିରେ, ଚାଲିଚଳନ, ବ୍ୟବହାର, ପୁଅଟେ ହେଇକି ବି ମାନେ ମାଆର ଦୁଃଖ ବୁଝିଲା ଭଳିଆ ପୁଅଟା ସିଏ ବର୍ତ୍ତମାନ ହେଇକିନା ହେଇଛି, କେବଳ ତାଙ୍କରି ଆଶୀର୍ବାଦରୁ। ମାନେ ସିଏ ଏତେ ସୁନ୍ଦର ପୁଅଟିଏ, ମାନେ ତା ବୟସର ପୁଅଟିଏ, ଛୋଟ ପୁଅଟିଏ, ମାଆର ଦୁଃଖଟା କଷ୍ଟଟା ଏତେ ବୁଝିବାକୁ ଟିକେ କମ୍, କିନ୍ତୁ ସିଏ ବହୁତ କେବଳ ତାଙ୍କର ଆଶୀର୍ବାଦ ଜନ୍ମ ହେଇଛି, ପୁରା ଭଲରେ ଭଲରେ ଜନ୍ମ ହେଇଛି। 7 ମାସର ଛୁଆ, ମାନେ ତା କାନ ଫିଟି ନଥିଲା, ତାର ସବୁ ମାନେ ସମ୍ପୂର୍ଣ୍ଣ 7 ମାସ ଜଷ୍ଟ ପୁରିଛି, 8 ମାସ ଜଷ୍ଟ ଚାଲିବା ଆରମ୍ଭ ହେଇଛି, ତାର ପୁଣି ପ୍ରେସର ବଢ଼ିଗଲା। ତେଣୁ ପିଲାଟିକୁ ସେ ଡକ୍ଟର କାଢ଼ିଦେଲେ, ଯେନ୍ ତେନ୍ କରି କାଢ଼ିଦେଲେ। ପିଲାଟି ବାହାରେ କରିବ, ଆଇସିୟୁରେ 3 ଦିନ ଖଣ୍ଡେ ରହିକି ବାହାରେ ତାକୁ କଲେ, କିନ୍ତୁ କିଛି ତାର କିଛି ଅସୁବିଧା ନାହିଁ, କିଛି ନାହିଁ, ସେ ଆରାମସେ ବଢ଼ି ଚାଲିଛି, କିଛି ତାର ଅସୁବିଧା ନାହିଁ। ବଳିଆ ତାକୁ ଜଗିକିନା ଏମିତି ଏମିତି ସପ୍ତଫଣା ଟେକିକି ରହିଲା ଭଳିଆ ଶ୍ରୀକୃଷ୍ଣଙ୍କୁ ତାକୁ ସେ ଟେକିକିନା ରହିଛନ୍ତି, ସେ ପୁରା ଭଲରେ ହେଇକିନା ଅଛି।
ଏବେ କେତେ ବର୍ଷ ହେଲାଣି ପିଲାକୁ?
ଏବେ ତାକୁ 9 ବର୍ଷ ହେଲାଣି। କିନ୍ତୁ ମୋ ଝିଅ ବି ସେଇ ବଳିଆ ଆଶୀର୍ବାଦରୁ ହିଁ ହେଇଛି। ଆଉ ମୁଁ ମୋର ଗୀତା ବହି ପଢ଼ୁଥିଲି, ଏମିତି ନର୍ମାଲି ପଢ଼ୁଥିଲି, ଏମିତି ଏ ଯେଉଁ ଇଏ ଗୀତ ଇଏ ପଢ଼ୁଥିଲି, ଆମର ଭାଗବତ ହରିକା ପଢ଼ାପଢ଼ି କରୁଥିଲି। ହଠାତ୍ ବଳିଆ ସ୍ୱପ୍ନାଦେଶ କଲା କି ମୋତେ ପାଖରେ ବସେଇକିନା ଭକ୍ତି ଯୋଗ ପଢ଼ଉଛନ୍ତି। ମୁଁ ସେଇଠୁ ତାରି କ'ଣ ସକାଳୁ ଉଠିଲି, ମୋ ମାଆ ଓ ମୋ ବଡ଼ ମାଉସୀ ତ ସେ ଜଣଙ୍କୁ ଫୋନ୍ କରି କହିଲି, ମୁଁ କହିଲି ଏମିତି ଏମିତି ମୁଁ ସ୍ୱପ୍ନ ଦେଖିଛି, ଆଉ ଏମିତି ବାବା ମୋତେ ପାଖରେ ବସେଇ କ'ଣ ଦ୍ୱାଦଶ ଅଧ୍ୟାୟ ଭକ୍ତି ଜଗତ ମୋତେ ପଢ଼ଉଛନ୍ତି। ସେଠୁ ସେ ସେଇଠୁ କହିଲେ, 2 ଜଣ ଯାକ ତୁ ସେୟାକୁ ଡେଲି ସକାଳେ ଥରେ ସନ୍ଧ୍ୟା ଥରେ ପଢ଼ ପିଲା ହେବା ଯାକେ। ମୁଁ ତାକୁ ବି ପଢ଼ୁଛି, ଆଉ ସିଏ ମୋ ଝିଅ ଏଇକ୍ଷିଣା ଏତେ ଭକ୍ତି କରୁଛି, ମାନେ ଏତେ ଭକ୍ତି ଆପଣ ବିଶ୍ୱାସ ବି କରିପାରିବେନି। ସିଏ ଆଜି ବାବା ତାକୁ କହିଦେଲେ କି ମୋ ଦେହ ଭଲ ନାହିଁ, ତୁ ଠାକୁରଙ୍କୁ ପୂଜା, ତା ମନ ଦୁଃଖ ହେଇଗଲା। ସେ କ'ଣ ଭାବିଲା, ଯାଇନା ତାଙ୍କୁ ନେଇ ପକେଇକିନା କରିଦେଇକିନା ଆଇଲା, ମାନେ ତୁମର କିଛି ହେବନି, ମୁଁ ଅଛି। ସିଏ ତାଙ୍କୁ କହିଦେଇ ଆଇଲା, ତୁମର କିଛି ହେବନି, ମୁଁ ଅଛି। ଏଇଆ ସବୁ ମୁଁ ଆମର ଛୋଟ ମୋଟ ଅନୁଭବ। ଏଇଟା ଆଉ କାହା ପାଇଁ ଏମିତି ହସ ହେଇପାରେ, କାହା ପାଇଁ କ'ଣ ହେଇପାରେ, ଆମ ପାଇଁ ଇଏ ବହୁତ କିଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।